କୋ କରିକୁଲାର ଆକ୍ଟିଭିଟି ଚାର୍ଟ ଏଥିରେ ଗଲେ ନେମ୍ ଅଫ୍ the school ରହିବା, ଏମିତି କ୍ଲାସ୍ ରହିବା, ଏମିତି ସିରିଆଲ ନମ୍ବର ରହିବା, ରୋଲ ନମ୍ବର ତାମାନେ ଆଉ ପିଲାର ନାଁ ରହିଲା। ଏଥିରେ ଏଇଟା ମାନେ ବଦଳିଯିବ। ଏଇଟା ଆମେ ଯେନ୍ କୋ କରିକୁଲାର ଆକ୍ଟିଭିଟି ଯେନ୍ ଆମେ କରୁଛୁଁ, ଏଇଟା କାଣା କରୁଛୁଁ? ଆମେ ପ୍ରତି 2 ମାସ ଥରେ ଥରେ କରବାର କଥା, ବାଇ ମନ୍ଥଲି। ଯଦି 2 ମାସ ଗଲେ ଆପଣ ନାଇଁ କରିପାରୁଛନ୍, କରୁନ୍, କିନ୍ତୁ 3 ମାସ ହେଲେ ଥରେ କ୍ୱାର୍ଟରଲି ହେଲେ କରୁନ୍। କିନ୍ତୁ ଆମର ନିୟମରେ ଅଛେ କ୍ୱାର୍ଟରଲି ହେବାର କଥା, ବାଇ ମନ୍ଥଲି ହେବାର କଥା। ନିୟମରେ ଅଛେ ବାଇ ମନ୍ଥଲି ହେବାର କଥା। ଆମର ଯେନ୍ essay, debate, quiz, song, dance ଯାହା କିଛି ଅଛି, ଏଇଟା ଫେର ତିନି ଭାଗରେ ଅଛି। ଆମର ଏଇ କୋ କରିକୁଲାର ଆକ୍ଟିଭିଟି ଚାର୍ଟ ଏଇଟା ଫେର ତିନି ଭାଗରେ ଅଛି। ଆମର ଗୋଟେ ହେଲା health education, art education, health education। ଆମର ସିସିରେ ସବୁ ଅଛି। ହେଲ୍ଥ ଏଜୁକେସନ ଆର୍ ୱାର୍କ ଏକ୍ସପିରିଏନ୍ସ, ଏଇଟା ତିନିଟା ଅଛି। ଏଇଟା ଗୋଟେ ଆମର co curricular, extra curricular, socio curricular, ଏମିତି କରି ତିନିଟା ଅଛି। ଇ କରିକୁଲାରରେ ଆପଣମାନେ କାଣା କରିବେ? ପହଲା ତ 1, 2, 3ର ଲାଗି ଆପଣଙ୍କର ଏଇ ଯେନ୍ ଏସେ, ଡିବେଟ୍, କୁଇଜ୍, ଏଇଟା କିଛି କରିନ ଆପଣ, ଏଇଟା ପହଲା ଦେଇଦେଲେ। ଏଇଟା ଧରୁନ୍ କ୍ୱାର୍ଟରଲି କଲେ, କ୍ୱାର୍ଟରଲି କଲେ କାଣା ହେବ? ଏପ୍ରିଲ ଟୁ ଜୁନ୍, ଏଇଟା July to July, August, September, ତାପରେ ଏଇଟା ଅକ୍ଟୋବର ଟୁ ଡିସେମ୍ବର, ଆଉ ଏଇଟା ଜାନୁଆରୀ ଟୁ ମାର୍ଚ୍ଚ। ଏନ୍ତା କଲେ ଏখানে ପିଲା ରୋଲ ନମ୍ବର ରହିଲା, ନାଁ ରହିଲା, ଏଇଟା କ୍ଲାସ୍ ୱାଇଜ ହେବା। ଧରୁନ୍ ଇ ଘର ଗୋଟେ ଗୋଟେ ଘରକେ ଫେର କେତେ କେତେଟା ଘର କରିବେ। ଏখানে ଏସେ, ଡିବେଟ୍, କୁଇଜ୍ ଆଉ ଡ୍ୟାନ୍ସ, ସଙ୍ଗ ଇତ୍ୟାଦି ଯେତିକିଟା ଆପଣ କରିବେ, ସେ ସବୁ ଯାକ ଏଇଟା ଗୋଟେ ଗୋଟେ ସେତିକିଟା ଖାନା ହେବ। ଆର୍ ଯିଏ ଯେନ୍ ଖାନାରେ ଏଥିରେ ଖାଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଖା ହେବାର କିଛି ନାହିଁ। ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ବାକି ଯେନ୍ମାନେ କିଛି ନାଇଁ ରଖି ସେମାନଙ୍କଟା ମେଲା ଥିବ। ଏଥିରେ ଖାଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରହିବା। ଏଥିରେ ଦେଖୁନ୍, ଫାର୍ଷ୍ଟ, ସେକେଣ୍ଡ ଆର୍ ଥାର୍ଡ ଖାଲି ରହିବା। ଯେନ୍ ପିଲା ଯେନ୍ଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥିବା, ଯେନ୍ଥିରେ ଯେନ୍ ପୋଜିସନ ରଖିଥିବା, ଏଇଟା ସେତିକିଟା ଘର ହେବା। ଏଇଟା ସେ ଡିବେଟ୍, କୁଇଜ୍, ସଙ୍ଗ, ଡ୍ୟାନ୍ସ ଯାହା କିଛି କରୁଛନ୍, ସେତିକିଟା ଏଇଟା ସେତିକିଟା ଭାଗ ହେବା। ଏଇ ଗୋଟେ ଗୋଟେ କି ଗୋଟେ ଗୋଟେ କ୍ୱାର୍ଟର କେ, ବୁଝିଲେ କି? ଖାଲି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଲାଗେ ଆପଣ ଇଟା ମାନେ ନାଇଁ କରିପାରନ୍, ଏସେ ନାଇଁ କରିପାରନ୍, ଡିବେଟ୍ ନାଇଁ କରିପାରନ୍, କୁଇଜ୍ ନାଇଁ କରିପାରନ୍। ସେ ପିଲାମାନଙ୍କର ଲାଗି ଆପଣ ଡ୍ୟାନ୍ସ କରିପାରିବେ, ଡ୍ରଇଂ କରିପାରିବେ, ସଙ୍ଗ କରିପାରିବେ ପ୍ରଥମ, ଦ୍ୱିତୀୟ, ତୃତୀୟ ଲାଗି। ଆର୍ ବାକି ଦେଖୁନ୍, ଆପଣ ଚତୁର୍ଥ, ପଞ୍ଚମ ଆଉ ଷଷ୍ଠ, ସପ୍ତମ, ଅଷ୍ଟମ, ଚତୁର୍ଥ ପଞ୍ଚମକେ କିମ୍ବା ଆପଣ ତିନିରୁ ନେଲେ ବୋଲେ ମନା ନାହିଁ, ସେଟାକେ ସିନିୟର ଗ୍ରୁପ ଆର୍ ଜୁନିୟର ଗ୍ରୁପ କରିଦେବେ। ଏଇଟା 4, 5କେ ଏଇଟା କରିବେ ଜୁନିୟର ଗ୍ରୁପ, ଆଉ 6ରୁ 8 କରିବେ ଏଇଟା ସିନିୟର। ଏଇଟା ଯେନ୍ କରିବେ, ଯେନ୍ କ୍ଲାସରେ ଯେନ୍ ପିଲା ଆମର ଇ ଆକାରରେ କଲେ ବୋଲେ ସବୁ କ୍ଲାସ ୱାଇଜ ନାଇଁ କରି କରି ଆମର ଖାଲି 4, 5 ଲାଗି ଗୋଟେ ଆଉ 6, 7, 8 ଲାଗି କଲେ, କ୍ଲାସ ୱାଇଜ କଲେ ତ ଜହ ଭିଡ଼ ହେବା। ସେଥିର୍ଲାଗି ଆମର ଜୁନିୟର ଆର୍ ସିନିୟର ଯୁଡ଼େ ଭାଗ କରିଦେବେ ଆଉ ସେଇ ଆକାରରେ କରିବେ। ସେଇ କ୍ଲାସର ସେଇ ପିଲା ଯେନ୍ ପୋଜିସନ ଯେନ୍ଥିରେ ରଖିଥିବା ସେନ୍ତା କରିବେ। ବୁଝିପାରିଲେ କି ନାଇଁ? କି ନାଇଁ ବୁଝିଲେ ବୋଲେ କହୁନ୍।
ନା ବୁଝିଲା।
ଏ ଦେଖୁନ୍, ଆପଣ ଏଇଟା ଯୁଡ଼େ ଗ୍ରୁପ କରିବେ। 1, 2, 3 କେ ଯଦି କରିବେ, 1, 2, 3ଟା ଖାଲି ଏସେ, ଡିବେଟ୍, କୁଇଜ ନାଇଁ ହୁଏ। ତାକର ଲାଗି ସଙ୍ଗ କରିବେ, ଡ୍ୟାନ୍ସ କରିବେ ଆଉ ଡ୍ରଇଂ କରିପାରନ୍। ଏ ତିନିଟା ଖାଲି ତାକରଟା ହେବା, ବାକିଟା 1, 2, 3ର ଲାଗି ପ୍ରଯୁଜ୍ୟ ନୁହେଁ ସେ। ବାକି ଯେନ୍ 4, 5 କେ ଜୁନିୟର କରିବେ, 6, 7, 8 କେ ସିନିୟର। 4, 5 କେ ଗୋଟେ ନ ବସେଇକରି ଯେନ୍ କମ୍ପିଟିସନ କରୁଛନ୍, ଏସେ କରିଦେଲା ବେଲେ 4, 5 କେ ଗୋଟେ ଦେଲେ, 6, 7, 8 କେ ଗୋଟେ ଦେଲେ। ସେମାନଙ୍କର ଭିତରେ ଯେନ୍ ମାନେ ଯିଏ ଯେନ୍ଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲା, ଖାଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଖା ହବା, ବାକି ଲୋକଟା ମେଲା ଥିବ। ବୁଝି ହେଲା ତ କି ନା? ବୁଝିଲେ ବୋଲେ କଣ ବୁଝିଲେ ହେଲା? ଖାଲି ଇଏ ହେବା ଆଉ ସିନିୟର ଗଲେ, ହଁ, ବାକିଟା ମାନେ ମେଲା। ଏଇଟା ହଉଛି ଏଇଟା ପିନ୍ ବୋର୍ଡ, ଏଇଟା ପିନ୍ ବୋର୍ଡ, ଏଥିରେ ପିନ୍ରେ ମରା ହେସି। ଆଉ ଏଇଟା କାଣା? ଏଇଟା ଚକରେ ଲେଖା ହବା, ଏଇଟା ମେଟା ହେସି। ଏଇଟା କାଣା?
ଏଇଟା ସେ ଆମ କାମ ଆଉ ଆମ ତାରକା ମାନେ। ଏଇଟା ହେଲା ଆମ କାମ ଆଉ ଏଇଟା ହେଲା ଆମ ତାରକା ମାନେ। ଏଇଟା ସବୁ ଆପଣମାନେ ଜାଣିଥିବେ। କିଏ ଯଦି ଆସିଗଲା ଷ୍ଟେଟ୍ରୁ କି ଡିଷ୍ଟ୍ରିକ୍ଟରୁ, ଯଦି ପଚାରିଲେ କେନ୍ତା ଟିଚର୍ସ କ'ଣ, ଷ୍ଟୁଡେଣ୍ଟସ୍ କ'ଣ, ଆପଣମାନେ ଶିକ୍ଷକ ଯଦି ନାଇଁ ଜାଣିଥିବେ ବୋଲେ ସେ ହେନିସ୍ତା ସାହାଯ୍ୟଟେ କେନ କେନ୍ତା ରହିବାର କଥା ଗଲେ ଜାଣିଥିବାର କଥା। ଆର୍ ଏଇখানে କାଣା ଲେଖା ହବା, ଏଇ ବୋର୍ଡର କାମ କାଣା, ଏଇ ବୋର୍ଡର କାମ କାଣା, ଯଦି ଆପଣ ନାଇଁ ଜାଣିଥିବେ ବୋଲେ ସବୁ ଯାକ ଗଲା। ହଁ, କିଏ ଠିକ ଭାବରେ CRC ନାଇଁ କହିବାର କି BO ନାଇଁ କହିବାର କି ABO ନାଇଁ କହିବାର କି ଟିଚର ମାନେ ଗଲେ କିଛି ନାଇଁ ବୋଲବେ। ଆପଣମାନେ ନାଇଁ ଜାଣିଲେ ଆମର ନିକେ ସେ ଆଞ୍ଚଟା ଆସବା, ବଦନାମଟା ଆମର ନିକେ ଆସବା। ହେଲା, ଏଥିରେ କାଣା କରିଛୁ ଆମେ କୋ କରିକୁଲାର ଆକ୍ଟିଭିଟିରେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ହଁ, ଆପଣ ଏখানে ଆହୁରି ଗଲେ ଦେଇପାରନ୍, ଆମର ଯେନ୍ ଆଟେଣ୍ଡାନ୍ସର ଗଲେ ଦେଇପାରନ୍। ଇତାର ବାହାରେ ଆଟେଣ୍ଡାନ୍ସର ଗଲେ ଦେଲେ ପିଲାମାନେ ଆଗ୍ରହୀ ହେଇକରି ପିଲାମାନେ ବେଶୀ ଭାବରେ ଆଟେଣ୍ଡାନ୍ସ ବଢ଼ବା। ଆଟେଣ୍ଡାନ୍ସ ଉପରେ ଯେ ପିଲା ଯେନ୍ ପିଲା 100% ଆଟେଣ୍ଡାନ୍ସ ରହୁଛେ ତାରଟା ଗଲେ ଦେଖିବେ। ହେଲା ବେଲେ ଇ ଗ୍ରୀନ୍ ବୋର୍ଡ ଯେନ୍ଟା ହେଟା ଅଛେ, ହେଟା ମେଟେଇ ହେବା, ହେଟା ଚକରେ ଲେଖା ହେବା। ଚକରେ ଲେଖା ହେଲା ଧରୁନ୍ ଇ କ୍ଲାସ, ସବୁ କ୍ଲାସରେ ସେଟା ରହେବା। ଯେନ୍ କ୍ଲାସଟା ସେ କ୍ଲାସରେ ଧରୁନ୍ ଏଠାନେ ଯୁଡ଼େ କ୍ଲାସ ବସିଲେ ହେନ ଚତୁର୍ଥ ପଞ୍ଚମ ଧରୁନ୍ ବସିଲେ, ଉପରେ ଚତୁର୍ଥ ଲେଖିଦେଲେ, ତଲେ ମଝିରେ ପଞ୍ଚମ ଲେଖିଦେଲେ। ଚତୁର୍ଥର କିଏ କିଏ କେନ୍ କେନ୍ତି ଫାଷ୍ଟ ଅଛନ୍, ପଞ୍ଚମର କିଏ କିଏ କେନ୍ କେନ୍ତି ଫାଷ୍ଟ ଅଛନ୍ କରିଦେଲେ ବୋଲେ ହେବ। ଯଦି ହେ ବୋର୍ଡ ନାଇଁ ନ, ଆପଣ ଡ୍ରଇଂ ସିଟ୍ରେ ଲେଖିଦେଲେ ବୋଲେ ହେବ। ହେଲା, ଯେନ୍ ବୋର୍ଡ ନାଇଁ ନ, ସବୁ କ୍ଲାସରେ ବୋର୍ଡ ଗଲେ ସମ୍ଭବ ନୁହେଁ ସେ।
ଆଗରେ ଯେନ୍ଟା ଘିନିଥିଲୁ କି?
ହଁ, ହେଟା ତିନି ତିନିଟା ଆଗ ଘିନିଥିଲେ, ଗୋଟେ ଗୋଟେ ସ୍କୁଲକେ ତିନି ତିନିଟା ଘିନିଥିଲେ।
ସେଟା ଘରେ ଜଗେଇ। ହଁ।
ହଁ, କେନ ଛଅଟା ଗଲେ, ଯେନ ଜହ ପଇସା ହେଇଥିଲେ ଛଅଟା ଗଲେ ଘିନିଲେ, ନହେଲେ ତିନିଟା। ଗ୍ରୀନ୍ ବୋର୍ଡରେ ଚକରେ ଲେଖା ହେବା, ଏଇଟା ପ୍ରତି କ୍ୱାର୍ଟରରେ ସେଟା ଫେର ମେଟିଯିବା। ଆର ଥରକେ ଫେର ଯେନ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲେ ତାଙ୍କରଟା ରହବା ସେ ପିଲାର ନାଁ। ହଁ, ବୋଲେ ସେଟା କାରଣ ହେବ ପିଲାମାନଙ୍କର ଆଗ୍ରହ ବଢ଼ବା। ହେ ପିଲାର ନାଁ ଲେଖା ହେଲା, ପ୍ରଥମ ଲେଖା ହେଲା, ଦ୍ୱିତୀୟ ଲେଖା ହେଲା, ମୋରଟା କାଁ ହେଲା ନା ଲେଖା ହେଲା ବୋଲିକିରି ଆର ପିଲାମାନେ ମୋର୍ ନାଁ କେମିତି ହେନ ରହବା ବୋଲି ସେମାନେ ଗଲେ ଆଗ୍ରହୀ ହେଇକରି। ତାର କାରଣ ହେଲା ସେଟା। ଏଇ ଯେନ୍ ଚାର୍ଟ ମାନେ ଝୁଲାବାର କାରଣ ଗଲେ ସେଟା। ହଁ, ସେ ପିଲାଟା କାଁ ହେଲା ଶାଗୁଆ ଷ୍ଟାର ହେଲା, ମୋରଟା କାଁ ହେଲା ଲାଲ ହେଲା। ସେ ପିଲା ମାନେ ସେଟା ଅନୁଭବ କରିବେ ଆର୍ ସେମାନେ କେମିତି କରି ସେ ପିଲାର ମିତାନ ହେବାର ଲାଗି ଚେଷ୍ଟା କରିବେ ସବୁବେଳେ। ତାର ମହତ ଉଦ୍ଦେଶ୍ୟ ହେଲା ଏଇଟା। ଆଉ ରହିଲା ବ୍ଲାକ୍ ବୋର୍ଡ ଆଉ ବ୍ଲୁ ବୋର୍ଡ। ହଁ, ଏଇ ବ୍ଲାକ୍ ବୋର୍ଡଟା ଗୋଟେ ଥିସି, ଏଇଟା ସ୍କୁଲକ ଗୋଟେ, ସେଟା କାଣା ହବ, ବାହାରେ ରହବା, ବାହାରର କାନ୍ଥରେ, ଅଫିସରେ କିମ୍ବା ବାହାରର କାନ୍ଥରେ ରହିବା। ଏଇ ବ୍ଲାକ୍ ବୋର୍ଡଟା ଏଇଟା ତାମାନେ ସ୍କୁଲ ଯାକରଟା ଗୋଟେ, ସ୍କୁଲ ଯାକ ଯେନ୍ ଯାହା ଅଛନ୍ ଯେନ୍ ଫାଷ୍ଟ ଫାଷ୍ଟ ନାଇଁ ସେଥିରେ ରହବା ସବୁ କ୍ଲାସର ଏଇ ବ୍ଲାକ୍ ବୋର୍ଡରେ। କିନ୍ତୁ ବ୍ଲୁ ବୋର୍ଡଟା ଏଇଟା କ୍ଲାସ ୱାଇଜ, ଯେନ୍ କ୍ଲାସ ଏଟା ସେ କ୍ଲାସରେ। ଏ ବ୍ଲୁ ବୋର୍ଡ আর ଗ୍ରୀନ୍ ବୋର୍ଡ ଏଟା ଯେନ୍ କ୍ଲାସର ଏଟା ସେ କ୍ଲାସରେ ରହିছে। ଆଉ ବ୍ଲାକ୍ ବୋର୍ଡଟା ସ୍କୁଲକ ଗୋଟେ ଖାଲି ବାହାରେ ରହବା, ସେଇ ସ୍କୁଲର ସବୁ ଯାହା କିଛି। ଏଇଥିରେ କାଣା ହେବା, ଏଇ ଦୁଇଥିରେ ଏଇଟା ପିନ୍ରେ ମରା ହେବା। ଏଇ ଦୁଇଥିରେ କାଣା କରାହେବା, ପିଲାମାନଙ୍କର ଲେଖା ମାନେ, ହଁ, ପିଲାମାନେ ଭଲ ଚିତ୍ର ଯେନ୍ଟା ଆଙ୍କିଛନ୍, ହଁ, ଯେନ୍ଟା ଆମେ ଯେନ୍ କଲା ଇ ଯେନ୍ ଡ୍ରଇଂ କରିଥିବା, ହଁ, କି କବିତା ଲେଖାଇ କରିଥିବା, ଏଥିରୁ ଯେନ୍ଟା ଭଲ ଭଲଟା ସବୁ ଯାକ ସେଇ କ୍ଲାସର ଭଲ ଭଲଟା ସେଇ କ୍ଲାସର ସେଥିରେ ପିନ୍ରେ ମରା ହେବା। ଏଇଟା ପିନ୍ ବୋର୍ଡ ମାନେ ଏଇଟା ପିନ୍ରେ ମରା ହେବା। ପିନ୍ ପ୍ୟାକେଟଟା ଘିନି ଆଣିବେ, ପିନ୍ରେ ସେ ତାରଟା ତାର ସେ ପିଲା ଯେନ୍ଟା କାଟିଥିବା କି ଯେନ୍ଟା ଲେଖିଥିବା ତାର ନାଁ ତାର କ୍ଲାସଟା ଲେଖିଦେବ ଆଉ ସେଟା ସେ ଜାଗାରେ ମାରିଦେବ। ବେଲେ ଏଇ ବ୍ଲୁ ବୋର୍ଡଟା, ବ୍ଲୁ ପିନ୍ ବୋର୍ଡଟା ଏଇଟା ଖାଲି କ୍ଲାସରେ ରହିବା, କିନ୍ତୁ ବ୍ଲାକ୍ ପିନ୍ ବୋର୍ଡଟା ସେଟା ବାହାରେ ରହିବା, ସେଟା ସ୍କୁଲ ଜାଗାଟା, ଏଇଟା ସେଇ କ୍ଲାସଟା। ବୁଝିପାରିଲେ କି ନାଇଁ? ବୁଝିପାରିଲେ ତ ବ୍ଲୁ ପିନ୍ ବୋର୍ଡ আর ବ୍ଲାକ୍ ପିନ୍ ବୋର୍ଡ କଥା ତାର କାମ କାଣା ଯେ ଏଇଟା ପିଲାମାନେ କରବେ, ପିଲାମାନଙ୍କର ଦ୍ୱାରା ଯେନ୍ଟା ଭଲ ଗୀତ ହେଲା କି ଭଲ ଚିତ୍ର ହେଲା ସେଇଟା ମାନେ କାଟିଦେବେ, ସେଥିରୁ ବାଛିବେ। ଆପଣ ତ ଯେନ୍ କରିଥିବେ କମ୍ପିଟିସନ ବାଛିବେ ନାହିଁ, ସେଥିରୁ ଭଲ ଭଲଟା ମାନେ ସବୁ ସେ ସ୍କୁଲର ଭଲ ଭଲଟା ବାହାରେ ଛପାଇଲେ ଆର୍ ସେଇ କ୍ଲାସର ଭଲ ଭଲଟା ସେ ନ ଛାପିଲେ ହେଲା। ବୋଲେ ଯିଏ ବି ଆସିଲେ ଦେଖିଗଲେ ହେଟା ମାନେ ଏ ସବୁ ଦେଖିନେଲା, ଆର୍ ବାକି କଥା କି ନା ଦେଖେ। ଆପଣଙ୍କର ଯଦି କାଗଜ ପତ୍ର ଠିକ ଅଛେ ଆର୍ ପାଠ ପଢ଼ା ହଉଛେ କି ନା ହଉଛେ, ଆର୍ ବାକି କେନ୍ତାକେ ଦେଖୁଛନ୍ ନା ଦେଖ। ସବୁ ଯଦି ଓକେ ଅଛି, ଆମର ଅନଲାଇନ୍ ମନିଟରିଂରେ ଯେନ୍ ଆଉଛୁଁ ଆମେ, ଯେନ୍ 37ଟା ପଏଣ୍ଟ ଉପରେ ଯେନ୍ ହଉଛେ ମନିଟରିଂ, ଆମେ ସେଟାକେ ବେଶୀ ଭାବରେ ଧ୍ୟାନ ଦେମୁ, ବାକିଟାକେ ନା ଦେମୁ। ଠିକ ସେନ୍ତା ଏଇଟା ଯଦି ସବୁ ଅଛେ ବୋଲେ ନାଇଁ, ଯେନ୍ ଭିଜିଟର୍ସ ଆସବା ସେ ତ ଆଉ ଦେଖିନେଲେ ଏସବୁ ଯାକ ଦେଖିଦେଲେ ନା ଏଇଟା ସିଷ୍ଟମେଟିକାଲି ଅଛି, ସ୍କୁଲ ଭଲ ଥିବା, କାରଣ ଏଟାକୁ ଏନ୍ତା କରମି ବୋଲବାର ନା କିଛି।